ନେଇ ବଡ଼ ଖବର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ, ଖୁବ୍ ଶୀଘ୍ର ଯୁଦ୍ଧର ହେବ ଅନ୍ତ। ତେହେରାନ ଆଗରେ ଦୁଇଟି ସର୍ତ୍ତ ରଖିଲା ଆମେରିକା, 2 ଦିନ ମଧ୍ୟରେ ହୋଇପାରେ ଆଲୋଚନା। ଇସଲାମାବାଦରେ ପୁଣି ଥରେ ଶାନ୍ତି କଥାବାର୍ତ୍ତା ନେଇ ହେବ ଆଲୋଚନା ଓ ଏହି ଆଲୋଚନାରେ କିଛି ବି ହୋଇପାରେ ବୋଲି କହିଛନ୍ତି ଟ୍ରମ୍ପ। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଲେ, ଗୋଟିଏ ରାତିରେ ହୋଇପାରିବନି ସମସ୍ୟାର ସମାଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 40 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଆଉ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆର ସ୍ଥିତି ନେଇ ମଧ୍ୟ ଆଲୋଚନା କରିଛନ୍ତି ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଛନ୍ତି ମୋଦି। ହରମୁଜ ଖୋଲିବା ଏବଂ ସୁରକ୍ଷା ନେଇ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତାଙ୍କର ବିଚାର ବିମର୍ଶ, ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା କରିଛନ୍ତି ଟ୍ରମ୍ପ ଆଉ ମୋଦି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ଛାତ୍ରୀ ମୃତ୍ୟୁକୁ ନେଇ ଖଣ୍ଡଯୁଦ୍ଧ। ପୋଲିସ ଜନତାଙ୍କ ଭିତରେ ସଂଘର୍ଷ। ପୋଲିସ ଲାଠି ଚାଳନାର ଜବାବ ନିଆଁ ହୁଳାରେ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ, ଭାଙ୍ଗି ଦେଇଥିଲେ ପୋଲିସର ଭ୍ୟାନ୍। ଉତ୍ତ୍ୟକ୍ତ ଲୋକଙ୍କର ଢେଲାପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। କାକବନ୍ଧ ଗାଁରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ରାସଗୋବିନ୍ଦପୁରର କାକବନ୍ଧ ସ୍କୁଲର 146 ଜଣ ଅନ୍ତେବାସୀ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। 66 ଜଣଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 41 ଜଣ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୂପାଲି ବେଶ୍ରା ନାମକ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଆଉ ଯାହାକୁ ନେଇ ଆଶ୍ରମ ସ୍କୁଲରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଅଭିଭାବକ ଏବଂ ବିଭିନ୍ନ ଦଳର ନେତା ଓ କର୍ମୀ ଆନ୍ଦୋଳନ କରିଥିଲେ। ଆଶ୍ରମ ସ୍କୁଲ ଆଗରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଆଉ ଏହି ସମୟରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଖଣ୍ଡ ଯୁଦ୍ଧ ହୋଇଥିଲା। ଘଟଣାରେ ଦାୟିତ୍ୱହୀନତା ପ୍ରଦର୍ଶନ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ଉଭୟ ବିଭାଗୀୟ ଏବଂ ପୋଲିସ ତଦନ୍ତ ଜାରି ରହିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଏକ ଡାକ୍ତରୀ ଦଳ ରାସଗୋବିନ୍ଦପୁର ଗସ୍ତ କରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟଙ୍କ ପକ୍ଷରୁ ଆଇଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଓ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ଛେଳି ଚୋରି ପାଇଁ ଗାଁରେ ଫୁଟିଲା ଗୁଳି। ଜୀବନ ବଞ୍ଚାଇବା ପାଇଁ 3 ରାଉଣ୍ଡ ଗୁଳି ଚାଳନା କଲେ ଚୋର। ଗୋଟିଏ ପିସ୍ତଲ ସହିତ 2 ଚୋର ଅଟକ। ସୂଚନା ମୁତାବକ କିଛି ଚୋର ଗିରକାନପାଲି ଗାଁରେ ଚୋରି କରିବାକୁ ପଶିଥିଲେ। ଗିରକାନପାଲି ଗାଁରେ ଛେଳି ଚୋରି କରିବା ସମୟରେ ଗ୍ରାମବାସୀମାନେ ସେ ଚୋରମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଆଉ ଏହି ସମୟରେ 6 ଜଣ ଚୋରଙ୍କ ମଧ୍ୟରୁ 4 ଜଣ ଚୋର ଖସି ପଳାଇଥିଲେ ଏବଂ 2 ଜଣ ଧରାପଡ଼ିଥିଲେ। ଧରାପଡ଼ିଥିବା 2 ଜଣ ହେଉଛନ୍ତି ଏମ୍ଭି 123 ଗ୍ରାମର ସୁଜୟ ମଣ୍ଡଳ ଏବଂ ଏମ୍ପିଭି 45ର ରାହୁଲ ଶିକାରୀ। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଟ୍ରକ୍ ଡ୍ରାଇଭର ସମେତ 7 ଆହତ, ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଗଲେ 42 ଜଣ ଯାତ୍ରୀ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଗଳାପୋଲ ଉପରେ ପୁରୀରୁ ଟାଟା ଯାଉଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଦ୍ରୁତଗତିରେ ଅତିକ୍ରମ କରୁଥିବା ସମୟରେ ପଛରୁ ଧକ୍କା ଦେଇଥିଲା ମାଛ ଟ୍ରକ୍। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ସମେତ 7 ଜଣ ଯାତ୍ରୀ ଆହତ ହୋଇଥିଲେ। 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ତଦନ୍ତ କରୁଛି ପୋଲିସ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ ଶପଥ। ପ୍ରଥମ ଥର ପାଇଁ ବିହାରର ଜଣେ ବିଜେପି ନେତା ମୁଖ୍ୟମନ୍ତ୍ରୀ ହେବେ। ଆଜି ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେପିର ଟାଣୁଆ ନେତା ସମ୍ରାଟ ଚୌଧୁରୀ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ରାଟଙ୍କ ସହିତ 2 ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। କୁହାଯାଉଛି ଜେଡିୟୁ ନେତା ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ଗତକାଲି ଏନ୍ଡିଏ ବିଧାୟକ ଦଳ ନେତା ବୈଠକରେ ନେତା ନିର୍ବାଚିତ ହୋଇଥିଲେ ସମ୍ରାଟ ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ରାଟଙ୍କୁ ସ୍ୱାଗତ କରିବା ସହିତ ଫୁଲମାଳ ପିନ୍ଧାଇଥିଲେ। ଏ ବଡ଼ ନିଷ୍ପତ୍ତି ପରେ ବିହାରବାସୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ରାଟ। କହିଛନ୍ତି, ବିହାରର ବିକାଶ କିଭଳି ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ ତାହା ଉପରେ ସମସ୍ତଙ୍କର ପ୍ରାଧାନ୍ୟ ରହିବ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମେ ଆରଜେଡି, ପରେ ଜେଡିୟୁ, ଆଉ ଏବେ ବିଜେପି। 1990ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମ୍ରାଟ ଚୌଧୁରୀ। 1999ରେ ଆରଜେଡିର ରାବଡ଼ି ଦେବୀ ସରକାରରେ କୃଷିମନ୍ତ୍ରୀ ଥିଲେ। 2014ରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ। ଜିତନ ରାମଙ୍କ ସରକାରରେ ସହର ବିକାଶ ମନ୍ତ୍ରୀ ଭାବରେ କାମ କରିଥିଲେ। ପରେ 2018ରେ ଜେଡିୟୁ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମ୍ରାଟ। ତୁରନ୍ତ ରାଜ୍ୟ ଉପସଭାପତି ଦାୟିତ୍ୱ ମଧ୍ୟ ପାଇଥିଲେ। 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ସହିତ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଥିଲେ। ଏବେ ନୀତିଶ କୁମାରଙ୍କ ଇସ୍ତଫା ପରେ ଏନ୍ଡିଏ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି।
ସାରା ଦେଶର ରାଜନୈତିକ ଦୃଶ୍ୟପଟରେ ଏକ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ଦେଶର ଲୋକସଭା ଆସନ 850କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବିତ ବିଲ୍ ଆଣିଛନ୍ତି ମୋଦି ସରକାର। ଏ ବିଲ୍ରେ କୁହାଯାଇଛି, ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ମିଶି 815 ରହିବ। ବାକି 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତିନିଧିତ୍ୱ ପାଇବେ। 131ତମ ସମ୍ବିଧାନ ସଂଶୋଧନ ପାଇଁ ଏହି ବିଲ୍ ଅଣାଯିବ। ଏହାଦ୍ୱାରା ସାରା ଦେଶରେ ଏକ ବଡ଼ ପରିବର୍ତ୍ତନ ଆସିବ। ନେତାଙ୍କର ନିର୍ବାଚନ ମଣ୍ଡଳୀ ବଦଳିଯିବ। ଏଥିସହିତ ବହୁ ଅଧିକ ସଂଖ୍ୟାରେ ନେତା ସାଂସଦ ହୋଇପାରିବେ। ଏଥିସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ଆସନ ସଂଖ୍ୟା ବଢ଼ିଯିବ। ବିଭିନ୍ନ ସୂତ୍ରରୁ ଆସୁଥିବା ଖବର ଅନୁସାରେ ଓଡ଼ିଶାର ବିଧାନସଭା ଆସନ 70ଟି ବଢ଼ିଯିବ ଏବଂ ମୋଟ ଆସନ ସଂଖ୍ୟା ହେବ 217। କୁହାଯାଉଛି, 2029 ପୂର୍ବରୁ ଏହା ଆଇନରେ ପରିଣତ ହୋଇଯାଇଥିବ ଏବଂ 2029ର ନିର୍ବାଚନ ଏକ ନୂଆ ରୂପରେ ଆଗକୁ ଆସିବ। ବଡ଼ କଥା ହେଉଛି, ଏହାକୁ ମ୍ୟାଚ୍ କରି ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆସିପାରେ। ଏହାଦ୍ୱାରା ମହିଳାଙ୍କ ପାଇଁ 33% ସଂରକ୍ଷିତ ରହିବ। ଯଦି ଆସନ ସଂଖ୍ୟା 217କୁ ବଢ଼େ, ତେବେ ଓଡ଼ିଶାରେ 72ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ଆଜି ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱରରେ ବିରାଟ ଜନସଭା କରିବା ପାଇଁ ଯାଉଛି ମହମ୍ମଦ ମୁକିମଙ୍କର ନୂଆ ରାଜନୈତିକ ଦଳ ଜନତା କଂଗ୍ରେସ। ଏହି ଜନସଭାରେ 10,000 ଅଧିକ ଲୋକ ସାମିଲ ହେବେ। ଏ ସମାବେଶରେ ଅନ୍ୟ କେଉଁ ବରିଷ୍ଠ ନେତାମାନେ ସାମିଲ ହେଉଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। 15ଟି ଜିଲ୍ଲାରେ ଓଜେସିର ସଦସ୍ୟତା ଅଭିଯାନ ଜାରି ରହିଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନରେ ଓଜେସି ଭାଗ୍ୟ ପରୀକ୍ଷା କରିବାକୁ ଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବର୍ତ୍ତମାନ ଏବେ କ୍ୟାଟରିଂ ସେବା କ୍ଷେତ୍ରରେ ଦେଖାଦେଇଛି ବଡ଼ ସଙ୍କଟ। ବିଶେଷ କରି ଗ୍ୟାସର ଅଭାବ, କଳାବଜାରୀ ଯୋଗୁଁ କ୍ୟାଟରିଂ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ଗତ ଦେଢ଼ ମାସ ଧରି ଗ୍ୟାସ୍ ସଙ୍କଟ ଯୋଗୁଁ କ୍ୟାଟରିଂ ମାଲିକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ବଜାରରେ ଗ୍ୟାସ୍ ମିଳୁନଥିବା ବେଳେ ବାହାରୁ ଚଢ଼ା ଦରରେ ଗ୍ୟାସ୍ କିଣିବାକୁ ସେମାନେ ବାଧ୍ୟ ହେଉଛନ୍ତି ବୋଲି କ୍ୟାଟରିଂ ବ୍ୟବସାୟୀ କହିଛନ୍ତି, ଯେଉଁ କାରଣରୁ ଖାଦ୍ୟ ପ୍ରସ୍ତୁତି ଖର୍ଚ୍ଚ ବା ବଜେଟ୍ ଅହେତୁକ ଭାବରେ ବୃଦ୍ଧି ପାଉଛି। ଗ୍ୟାସ୍ ବଞ୍ଚାଇବା ପାଇଁ ଏବେ ଅନେକ ବ୍ୟବସାୟୀ କାଠ ଚୁଲାର ବ୍ୟବହାର ନେଉଛନ୍ତି। କିନ୍ତୁ ବର୍ତ୍ତମାନ ବଜାରରେ କାଠର ଦର ମଧ୍ୟ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କାରୁ ବଢ଼ି 1500 ଟଙ୍କାରେ ପହଞ୍ଚିଲାଣି। ଏ ସ୍ଥିତିର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଖାଦ୍ୟର ମେନୁ ଉପରେ। ଗ୍ୟାସ୍ ବଞ୍ଚାଇବା ପାଇଁ ଏବେ କ୍ୟାଟରମାନେ ମେନୁରୁ ଅନେକ ଆଇଟମ୍, ବିଶେଷ କରି ସ୍ନାକ୍ସ, ଅନ୍ୟାନ୍ୟ ସାଇଡ୍ ଆଇଟମକୁ କାଟି ଦେଇଥିବା ଦେଖିବାକୁ ମିଳୁଛି। ବଢ଼ିଲା ବିବାହ ମଣ୍ଡପ ଭଡ଼ା, ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି କ୍ୟାଟରିଂ ସଂସ୍ଥା। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ମଣ୍ଡପ ଓ କ୍ୟାଟରିଂ ଶିଳ୍ପ ପାଇଁ ଚିନ୍ତା ବଢ଼ିଛି। ସ୍ଥିତି ଏଭଳି ହୋଇଛି, ଭୋଜିଭାତ, ବିବାହ ଉତ୍ସବରେ ମଣ୍ଡପ ଓ କ୍ୟାଟରିଂ ସଂସ୍ଥା ଅଧିକ ଟଙ୍କା ଦାବି କରୁଛନ୍ତି, ନହେଲେ ଆଇଟମ୍ କମାଇବାକୁ ପଡୁଛି। ଗ୍ୟାସ୍ ସମସ୍ୟା ଯୋଗୁଁ ଲୋକେ ନିଜର ବିବାହ ଏବଂ ରିସେପସନକୁ 2ରୁ 3 ମାସ ପାଇଁ ଘୁଞ୍ଚାଇ ଦେଉଛନ୍ତି। ଅନ୍ୟପଟେ କାଠ ଚୁଲି ବ୍ୟବହାର କରିବା ବି ସମ୍ଭବ ହେଉନି, କାରଣ ଆଧୁନିକ ମଣ୍ଡପଗୁଡ଼ିକର ନିର୍ମାଣ ଶୈଳୀ ଏଭଳି ଯେ ସେଠାରେ କାଠ ଜଳାଇଲେ କ୍ଷତି ପହଞ୍ଚିବାର ଆଶଙ୍କା ରହିଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ପ୍ରଭାତୀ ପରିଡ଼ା କହିଛନ୍ତି, ମେ 1ରୁ 30 ମଧ୍ୟରେ ନୂଆ ହିତାଧିକାରୀମାନେ ନୂଆ କରି ଆପ୍ଲିକେସନ ଦେବେ। ଆବେଦନକାରୀଙ୍କର ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଛି, ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ସମସ୍ୟା ହେଉଛି, ତାହେଲେ ଆଉ 5 ଦିନ ଅଧିକ ସମୟ ବୃଦ୍ଧି କରାଯିବ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଲତା ଦେଇପୁର ନିକଟରେ ବୁଲୁଛି ଅସୁସ୍ଥ ମାଇ ହାତୀ। ଅସୁସ୍ଥତା ଯୋଗୁଁ ହାତୀଟି ଦୀର୍ଘ ସମୟ ଧରି ଏକ ପୋଖରୀ ଭିତରେ ପଶି ରହୁଛି। ବନ ବିଭାଗ କର୍ମଚାରୀ ତା ଉପରେ ନଜର ରଖିଛନ୍ତି। ମାଇ ହାତୀଟି ହିନ୍ଦୋଳ ରେଞ୍ଜରୁ ଚାଲି ଆସିଥିବା ସୂଚନା ରହୁଛି। କେଉଁ କାରଣରୁ ହାତୀଟି ଅସୁସ୍ଥ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଆରମ୍ଭ ହୋଇଛି ଅଗ୍ନିସେବା ସେବା ସପ୍ତାହ। ପ୍ରତିବର୍ଷ ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ପାଳନ କରୁଛି ଅଗ୍ନିଶମ ବିଭାଗ। ଏ ସପ୍ତାହରେ ଅଗ୍ନି ନିରାପତ୍ତା ସଚେତନତା, ମକଡ୍ରିଲ୍, ଦକ୍ଷତା ପ୍ରଦର୍ଶନ ମାଧ୍ୟମରେ ସାଧାରଣ ଲୋକଙ୍କୁ ସୁରକ୍ଷା ବିଷୟରେ ସଚେତନ କରାଯାଉଛି। ଭୁବନେଶ୍ୱର ଓଡ୍ରା ପରିସରରେ ଅଗ୍ନିଶମ ବିଭାଗର ନୂଆ ବ୍ୟବହୃତ ହେଉଥିବା ନୂତନ ଜ୍ଞାନକୌଶଳ ଉପକରଣ ପ୍ରଦର୍ଶିତ ହୋଇଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏ ବର୍ଷ ଉତ୍ତରାଖଣ୍ଡର ଏକ ଅଗ୍ନିଶମ ପ୍ଲାଟୁନ୍ ଭାଗ ନେଇଛନ୍ତି। ଓଡ୍ରା ପରିସରରେ ଏନେଇ ସ୍ୱତନ୍ତ୍ର ଭାବରେ ସମସ୍ତ ଦିଗକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଥିରେ ସ୍ୱତନ୍ତ୍ର ଜ୍ଞାନକୌଶଳ ଏବଂ କଳାକୌଶଳ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ। ଦେଶବ୍ୟାପୀ ଆରମ୍ଭ ହୋଇଛି ଜାତୀୟ ଅଗ୍ନିଶମ ସେବା ସପ୍ତାହ। ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସେବା ଦିବସ ପାଳନ କରାଯାଇଛି। ଏ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍, ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ନିଆଁରୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବୌଦ୍ଧ ଜିଲ୍ଲା ଚାରିଛକ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ ଜନସାଧାରଣଙ୍କୁ ଭେଟି ରୋଷେଇ ଘରଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେ ନେଇ ସଚେତନ କରିଛନ୍ତି। ଜଣକୁ ଆକ୍ରମଣ ପାଇଁ ଦିଆଯାଇଥିଲା ସୁପାରି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ ପାଇଁ ଦୁର୍ବୃତ୍ତମାନେ ଦୀର୍ଘ ଦିନ ଧରି ରେକି କଲେ, ହେଲେ ଠିକ୍ ସମୟରେ ସବୁ ହୋଇଗଲା ଓଲଟପାଲଟ। ଜଣକୁ ଆକ୍ରମଣ ବଦଳରେ ଦୁର୍ବୃତ୍ତମାନେ ଅନ୍ୟ ଜଣକୁ କଲେ ଆକ୍ରମଣ। କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ଗତ ଏପ୍ରିଲ 5 ତାରିଖରେ ହୋଇଥିବା ଆକ୍ରମଣ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଏକ କାର, ପଲସର ବାଇକ୍, ଧାରୁଆ ଖଣ୍ଡା, 5ଟି ମୋବାଇଲ ଏବଂ ନଗଦ 11,000 ଟଙ୍କା ଜବତ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ଏବେ ବିପଦପୂର୍ଣ୍ଣ, କ୍ଷମା କରିବେ, ବିପଦ ମୁକ୍ତ ଅଛନ୍ତି। ପୋଲିସର ସୂଚନା ଅନୁସାରେ ବାଦାମବାଡ଼ି ଅଞ୍ଚଳର ବହି ବ୍ୟବସାୟୀ ଚନ୍ଦନ ଭୋଳଙ୍କର ସିଡିଏ ଅଞ୍ଚଳ ଜଣେ ବ୍ୟବସାୟୀଙ୍କ ସହିତ ଆର୍ଥିକ କାରବାରକୁ ନେଇ ଶତ୍ରୁତା ରହିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଚନ୍ଦନ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଆଉ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚନ୍ଦନ ନିଜର ସହଯୋଗୀ ଶିଶିର ଜେନା, ରାଜେଶ ନାୟକ ଓରଫ ଦିନୁ ଏବଂ ରାକେଶ ବେହେରା ଓରଫ ରାକାକୁ 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଏ ଅଭିଯୁକ୍ତମାନେ ଘଟଣା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ବୁଲି ଟାର୍ଗେଟ ଉପରେ ନଜର ରଖୁଥିଲେ। ତେବେ ଘଟଣା ଦିନ ସବୁ ଯୋଜନା ଓଲଟପାଲଟ ହୋଇଯାଇଥିଲା। ମାମଲାରେ ସମ୍ପୃକ୍ତ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। କାମାକ୍ଷାନଗର ପୋଲିସ କବ୍ଜାରେ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ ଅପରାଧୀ ରାକେଶ ନାଥ। ଖୁଣ୍ଟାପଶି ଗାଁର ସୁବାସ ଖୁଣ୍ଟିଆଙ୍କ ଘରେ ପଶି ଗୁଳିମାଡ଼ କରିବା ସହିତ ଧମକ ଚମକ ଦେବା ଅଭିଯୋଗରେ ରାକେଶକୁ ଗିରଫ କରିଛି ପୋଲିସ। ରାକେଶ ଓ ଅନ୍ୟ 4 ସହଯୋଗୀ ସୌଭାଗ୍ୟଙ୍କ ଘରେ ପଶି 5 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା ରହୁଛି। ଖବର ପାଇ ପୋଲିସ ସେମାନଙ୍କୁ ଧରିବାକୁ ଯାଇଥିବା ବେଳେ ଛାତ ଉପରୁ ଡେଇଁ ରାକେଶ ଖସିଯିବାକୁ ଉଦ୍ୟମ କରିଥିଲା। ରାକେଶକୁ ପୋଲିସ ଗିରଫ କରିବା ସହିତ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟ 4 ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ବିଜେଡି ନେତା ଯଶୋବନ୍ତ ପରିଡ଼ା ହତ୍ୟା ଘଟଣାର ମୁଖ୍ୟ ଅପରାଧୀ ଥିଲେ ରାକେଶ। ଏଥିସହିତ ସୁବାସ ପୂର୍ବରୁ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗରେ ରାକେଶର ସହଯୋଗୀ ଥିଲା ବୋଲି ପୋଲିସ କହିଛି। ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ କଟକ ବିହାରୀବାଗ ପ୍ରଜାତନ୍ତ୍ର ପରିସରରେ ବିଷୁବ ମିଳନ କାର୍ଯ୍ୟକ୍ରମ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସମ୍ମାନଜନକ ବିଷୁବ ପୁରସ୍କାର ବରିଷ୍ଠ କବି ତଥା ପ୍ରାବନ୍ଧିକ ଅଶ୍ୱିନୀ କୁମାର ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ପୁରସ୍କାର ବାବଦରେ ତାଙ୍କୁ 1 ଲକ୍ଷ ଟଙ୍କା ସହିତ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହା ବ୍ୟତୀତ ଝଙ୍କାର ପୃଷ୍ଠାରେ ନିଜର ସାହିତ୍ୟ କୃତିର ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ପାଇଁ ପ୍ରଫେସର ନୀଳାନନ୍ଦ ପାଣିଗ୍ରାହୀ, କବିତାରେ ଗୀତିକବି ଧନଞ୍ଜୟ ସ୍ୱାଇଁ ଏବଂ ଓଡ଼ିଆ ଗଳ୍ପ ଲାଗି ଅରବିନ୍ଦ ରାୟଙ୍କୁ 25,000 ଟଙ୍କା ଲେଖାଏଁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରାଯାଇଛି। ଏହାଛଡ଼ା ଅନୁବାଦ ସାହିତ୍ୟରେ ନିଜର ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ବଙ୍ଗାଳୀ ନନ୍ଦଙ୍କୁ 10,000 ଟଙ୍କାର ଅର୍ଥରାଶି ସହିତ ଝଙ୍କାର ଅନୁବାଦ ଭାରତୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଅଧ୍ୟକ୍ଷ ତଥା ସାଂସଦ ଭର୍ତ୍ତୃହରି ମହତାବଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଅରୁଣ କୁମାର କମଲ, କବି ହରପ୍ରସାଦ ଦାସଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଏ ଅବସରରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଉପରେ ଆଧାରିତ ଉତ୍କଳ କେଶରୀ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଅବସରରେ ବୌଦ୍ଧ ଜିଲ୍ଲାରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରୁ ବୌଦ୍ଧ ସଦର ମହକୁମା ପର୍ଯ୍ୟନ୍ତ ଶତାଧିକ ଆମ୍ବେଦକର ପ୍ରେମୀ ଏହି ରାଲିରେ ସାମିଲ ହୋଇଥିଲେ। ବୌଦ୍ଧରେ ଥିବା ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶପଥ ନେଇଥିଲେ। ଗତକାଲି ଶ୍ରୀ ମା ନାରାୟଣୀ ଠାକୁରାଣୀଙ୍କର ସପ୍ତବିଂଶତମ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ନିମନ୍ତେ ବୃକ୍ଷ ଛେଦନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପେଞ୍ଜି ସାହି ନିକଟସ୍ଥ ନବୀନ କଅଁରଙ୍କର ବଗିଚାରେ ବୃକ୍ଷ କଟାଯାଇଥିଲା। ସଭାପତି କାବୁଲ ସେନାପତିଙ୍କ ନେତୃତ୍ୱରେ ଯାତ୍ରା ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ପୂଜକମାନଙ୍କ ଉପସ୍ଥିତିରେ ରୀତିନୀତିରେ ବୃକ୍ଷ ଛେଦନ କରାଯାଇଥିଲା। ବୃକ୍ଷ ଛେଦନ କାର୍ଯ୍ୟରେ ଫୁଲବାଣୀ ବିଡିଓ ସୌମ୍ୟରଞ୍ଜନ ପାତ୍ର, ଉପଜିଲ୍ଲାପାଳ ଭିକାରୀ ସାହୁ କର୍ତ୍ତା ଭାବରେ ବସିଥିଲେ। ବୃକ୍ଷ ଛେଦନ ପରେ ଭକ୍ତ ଶୁଭଖୁଣ୍ଟି ଉକ୍ତ କ୍ଷମା କରିବେ ଉକ୍ତ ଶୁଭଖୁଣ୍ଟି ବଜାରର ମୁଖ୍ୟ ରାସ୍ତା ମାଦିକୁନ୍ଦା ଛକ ଦେଇ ନାରାୟଣୀ ମନ୍ଦିରରେ ପ୍ରବେଶ କରିଥିଲା। ଜିଲ୍ଲାପାଳ ବେଦଭୂଷଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଶୁଭଖୁଣ୍ଟି ଆଗମନ ବେଳେ ବାଦ୍ୟ, ନୃତ୍ୟ, ବାଣ ଫୁଟାଇ ଯାତ୍ରା ପଡ଼ିଆକୁ ଅଣାଯାଇଥିଲା। ଆଗାମୀ 20 ତାରିଖରୁ ମା ନାରାୟଣୀଙ୍କର ଯାତ୍ରା ଆରମ୍ଭ ହେବ। କନ୍ଧମାଳରେ ଓଡ଼ିଆ ପକ୍ଷ 2026 ଶେଷ ହୋଇଛି। ଶେଷ ଦିନରେ ସଂସ୍କୃତି ଭବନଠାରେ ରଙ୍ଗବେରଙ୍ଗର ଝୋଟି ସହିତ ମାଓ ମୁକାବିଲା କରିଥିବା ଏସ୍ଓଜି ଏବଂ ଡିବିଏଫ୍ ଯବାନମାନଙ୍କୁ ସାହସିକତା ମେଡାଲ ପ୍ରଦାନ କରାଯାଇଛି। ମାଓ ମୁକାବିଲାରେ ବର୍ଷା ଖରାକୁ ଖାତିର ନ କରି ଜଙ୍ଗଲରେ ବୁଲି ଟପ୍ ମାଓ ନେତାଙ୍କୁ ନିହତ କରିବା ସହିତ ମାଓ କ୍ୟାମ୍ପକୁ ନଷ୍ଟ କରିଛନ୍ତି ଏମାନେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାପାଳ ଦେବଭୂଷଣ ଯୋଗ ଦେଇଥିବା ବେଳେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ନିଜର ବକ୍ତବ୍ୟ ରଖିଥିଲେ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ଆକ୍ସନ। 10 ବର୍ଷର ଲମ୍ବା ବ୍ୟବଧାନ ପରେ ପୁଣି କାର୍ଯ୍ୟକ୍ଷମ ହେବାକୁ ଯାଉଛି ଢେଙ୍କାନାଳର ମ୍ୟାଙ୍ଗୋ ହବ୍। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏ ମ୍ୟାଙ୍ଗୋ ହବ୍କୁ ନେଇ ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣ କରିଥିଲା। ଆଉ ଏହାପରେ ସରକାରୀ ଏବଂ ଘରୋଇ ସହଭାଗିତାରେ ପିପିପି ମୋଡ୍ରେ ଆରମ୍ଭ ହେବାକୁ ଯାଉଛି ଏହି ଇଣ୍ଟିଗ୍ରେଟେଡ୍ ପ୍ୟାକିଂ।